ବିଜେଡି ପାଖରେ ଅଛି 128 କୋଟି ଟଙ୍କା। ଦେଶର ଟପ 10 ଆଞ୍ଚଳିକ ଦଳ ମଧ୍ୟରେ ବିଜେଡି। ଏଡିଆର୍ ରିପୋର୍ଟରେ ସାମ୍ନାକୁ ଆସିଲା ତଥ୍ୟ। ଆଞ୍ଚଳିକ ଦଳ ଭିତରେ ସମାଜବାଦୀ ପାର୍ଟି ସବୁଠାରୁ ଧନୀ। ଜାତୀୟ ଦଳ ମଧ୍ୟରେ ବିଜେପି ସବୁଠୁ ଧନୀ। ଜାତୀୟ ଏବଂ ରାଜନୈତିକ ଦଳମାନଙ୍କରେ କାହାର କେତେ ସମ୍ପତ୍ତି, ଏଡିଆର୍ ରିପୋର୍ଟରେ ସାମ୍ନାକୁ ଆସିଲା ତଥ୍ୟ। ଆଞ୍ଚଳିକ ଦଳମାନଙ୍କ ଭିତରେ ସମାଜବାଦୀ ପାର୍ଟି ସବୁଠୁ ଧନୀ ହୋଇଥିବା ବେଳେ ବିଜେଡିର ସମ୍ପତ୍ତି ରହିଛି ସମୁଦାୟ 128 କୋଟି 752 ଟଙ୍କା। 2019-20 ଆର୍ଥିକ ବର୍ଷରେ ଦେଶ ଏବଂ ରାଜ୍ୟରେ ରାଜନୈତିକ ଦଳମାନଙ୍କର ଜମା ସହ ସମ୍ପତ୍ତିର ତାଲିକା ପ୍ରକାଶ କରିଛି ଆସୋସିଏସନ୍ ଫର୍ ଡେମୋକ୍ରାଟିକ୍ ଏଡିଆର୍, ଯେଉଁଥିରେ ବିଜେଡିର 118.42 କୋଟି ଟଙ୍କାର ବ୍ୟାଙ୍କ ଫିକ୍ସ ଡିପୋଜିଟ୍ ରହିଥିବା ବେଳେ ସମୁଦାୟ ସମ୍ପତ୍ତି ରହିଛି 128 କୋଟି 752 ଟଙ୍କା।
ଏବଂ ତାର ଯେଉଁ major part is micro donation। 500 ଟଙ୍କା, 100 ଟଙ୍କା, 500 ଟଙ୍କା, 1000 ଟଙ୍କା ଧରିକି ମାଇକ୍ରୋ ଡୋନେସନ୍ ଦେଶଭର ଲୋକ ଦେଉଛନ୍ତି। ଅନଲାଇନରେ ବ୍ୟାପକ ଭାବରେ ମାଇକ୍ରୋ ଡୋନେସନ୍ ଆସୁଛି। ତାର ଫଳ ଆଜି ଭାରତୀୟ ଜନତା ପାର୍ଟିର ଯେଉଁ ଆର୍ଥିକ ଶକ୍ତି ବଢ଼ିଛି, ତାର ସେ ହେଉଛି ଗୋଟେ ମୁଖ୍ୟ କାରଣ ସେଥିପାଇଁ। ତେଣୁକରି ତାକୁ ନେଇକି କୌଣସି ପ୍ରକାର ତର୍କ ହେବାର ଆବଶ୍ୟକତା ନାହିଁ। ଏ ଲୋକଙ୍କର ସଦିଚ୍ଛା ଅଛି, ଲୋକ ସହଯୋଗ କରୁଛନ୍ତି।
ଏ ଯେଉଁ ରିପୋର୍ଟ ବି ଠିକ୍ ନୁହଁ। ଭିତିରି ଯଦି ଜାଣିବା, ବିଜେପି ପାଖରେ ପ୍ରଚୁର ଅର୍ଥ ଏଇନା। ନମ୍ବର 1 କରପସନରେ ନରେନ୍ଦ୍ର ମୋଦି ପୃଥିବୀରେ ଏଇନା ନମ୍ବର 1। କାହିଁକି ନା 10-20 ବର୍ଷ ହେଲା ବିଜେପିର ଜନ୍ମ, କଂଗ୍ରେସର ହେଲାଣି 140 ବର୍ଷ ଜନ୍ମ। ଏ ଥାର୍ଡ଼ରେ କଂଗ୍ରେସ। ଲଜ୍ଜା। ବିଜେପି ଏତେ ପଇସା ରଖିଛି, ଏଇଟା ହ୍ୱାଇଟ୍ରେ ଦେଖେଇଛି, ବ୍ଲାକ୍ରେ ଭର୍ତ୍ତି କରିଦେଇଛି। ଏଇ ଯେଉଁ ଆମ୍ବାନୀ, ଆଦାନୀ, ଏ ଯେଉଁ ବଡ଼ ବଡ଼ ଶିଳ୍ପପତିଙ୍କଠୁ ଏବଂ ଡିଜେଲ ପେଟ୍ରୋଲ ଗ୍ୟାସ୍ରେ, ଜିଏସ୍ଟିରେ ବଡ଼ ବଡ଼ ଶିଳ୍ପ, ଏରୋଡ୍ରମ୍, ବନ୍ଦର ଏସବୁ ବିକ୍ରି କରି ଅପର୍ଯ୍ୟାପ୍ତ ପଇସା ବିଜେପି କମେଇ ସାରିଲାଣି। 20 ବର୍ଷ ତଳେ ଚାନ୍ଦା ମାଗିକିରି ଦଳ ସୃଷ୍ଟି ହେଇଥିଲା। ଦିଲ୍ଲୀପ ରାୟ ଆଗ ଦେଇଥିଲା 20 ଲକ୍ଷ, ଆଜି ସେ ଦଳ 129 କୋଟି। କି ଅବସ୍ଥା! ଇଆଡ଼େ ନବୀନ ବାବୁ କୋରେଇବାରେ ଲାଗିଛନ୍ତି, ମୋଦି ରାମ୍ପିବାରେ ଲାଗିଛି, ଆଉ ମୁଲାୟମ ସିଂ ପୁଅ ପୁରା ଧୋତାଡ଼ି ଦେଇଯାଉଛି। ଏ ଭାରତବର୍ଷ ଆଉ ରହିବନି।
ଏଡିଆର୍ ରିପୋର୍ଟ ଅନୁଯାୟୀ ଫିକ୍ସ ଡିପୋଜିଟ୍ କ୍ଷେତ୍ରରେ 10ଟି ଶ୍ରେଷ୍ଠ ଆଞ୍ଚଳିକ ରାଜନୈତିକ ଦଳମାନଙ୍କ ମଧ୍ୟରେ ଅଷ୍ଟମ ସ୍ଥାନରେ ରହିଛି ବିଜେଡି। ତେବେ ଜାତୀୟ ଦଳ ଭାବେ ବିଜେପି ଏବଂ ତା ପଛକୁ ବିଏସ୍ପିର ଅଧିକ ସମ୍ପତ୍ତି ରହିଛି। ବିଜେପିର 3253 କୋଟି ଟଙ୍କା ରହିଥିବା ବେଳେ ବିଏସ୍ପିର ରହିଛି 618.86 କୋଟି ଟଙ୍କା। ସେହିପରି କଂଗ୍ରେସର 240.90 କୋଟି ଟଙ୍କାର ଫିକ୍ସ ଡିପୋଜିଟ୍ ଥିବା ରିପୋର୍ଟରେ ଦର୍ଶାଇଛି ଏଡିଆର୍। ତେବେ 7ଟି ଜାତୀୟ ସ୍ତରର ରାଜନୈତିକ ଦଳ ମଧ୍ୟରୁ ବିଜେପିର ସମ୍ପତ୍ତି ସର୍ବାଧିକ 4847.78 କୋଟି ଟଙ୍କା ବୋଲି ଏଡିଆର୍ ରିପୋର୍ଟରେ ଦର୍ଶାଇଛି। Bureau report, Odisha reporter.